ଛୁଆମାନଙ୍କୁ ବାତ ମାରିବା ସାଧାରଣ ନହେଲେ ବି ଏତେ ଅସାଧାରଣ ନୁହେଁ। ଦେଖାଦେଇଛି 1000 ପିଲା ଭିତରେ ପ୍ରାୟ 5 ଜଣଙ୍କୁ ବାତ ମାରିଥାଏ ଏବଂ ଗୋଟେ ପିଲା କୈଶୋର ଅବସ୍ଥାରେ ପହଞ୍ଚିଲା ପୂର୍ବରୁ ପ୍ରାୟ 1% ପିଲାମାନଙ୍କୁ ବାତ ମାରିଥାଏ। 6 ବର୍ଷରୁ କମ୍ ପିଲାମାନଙ୍କର ଯାହାକୁ ଜ୍ୱର ହୋଇଥାଏ, ତାଙ୍କୁ 5% ପିଲାମାନଙ୍କର ପ୍ରାୟ ବାତ ହୋଇଥାଏ, ତାକୁ ଫିବ୍ରାଇଲ୍ ସିଜର କୁହାଯାଏ। ସାଧାରଣତଃ ଶିଶୁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ପର୍ଟିକୁଲାରଲି ହାତ, ଗୋଡ଼, ଆଖି, ପାଟି ଏବଂ ମୁଣ୍ଡର ଅସ୍ୱାଭାବିକ ଚାଳନାକୁ କିମ୍ବା ଗତି ବଢ଼ିବାକୁ କହନ୍ତି ବାତ ମାରିବା। ମୁଖ୍ୟତଃ ଏହା ହାତ ଗୋଡ଼ ଦେଖାଯାଇଥାଏ, ବେଳେବେଳେ ପାଟିର ଗତି ଅଧିକା ହୋଇଥାଏ ଏବଂ ବେଳେବେଳେ ଏପରି ଅବସ୍ଥା ଆସେ ପିଲାମାନେ କଥା କହିପାରନ୍ତି ନାହିଁ ଏବଂ ସଂଜ୍ଞାହୀନ ମଧ୍ୟ ହୋଇପାରିଥାନ୍ତି। ମସ୍ତିଷ୍କର ଯେଉଁ ସ୍ନାୟୁ ପଥ ଅଛି, ସେଥିରେ ଯେ ନ୍ୟୁରନ୍ର ଅଧିକ ମାତ୍ରାରେ ପ୍ରବାହିତ ହେଲେ ଏ ଯେଉଁ ମାଂସପେଶୀ ସବୁ ଅଧିକ ମାତ୍ରାରେ କାମ କରେ ଏବଂ ଗୋଡ଼ ହାତ ଥରେ, ଜିଭ ଥରେ, ଆଖି ଥରେ ଏବଂ ଏହାକୁ ବାତ କୁହାଯାଏ। ଏବଂ ପ୍ରାୟ ବୟସ ଏବଂ ଲିଙ୍ଗ ନିର୍ବିଶେଷରେ ଏଇଟା ସମସ୍ତଙ୍କୁ ହୋଇଥାଏ। ଶିଶୁମାନଠୁ ଆରମ୍ଭ କରିକିରି ବଡ଼ ଲୋକମାନଙ୍କର ଏସବୁ ହୋଇଥାଏ। କୌଣସି ବୟସ ଏଥିରେ ବାଦ ପଡ଼େ ନାହିଁ। ବାତଟି ଚିହ୍ନଟ କରିବା ପାଇଁ ପ୍ରଥମ ହେଉଛି ଡିଟେଲ୍ ହିଷ୍ଟ୍ରି ନେବା ଦରକାର। ଏଥିପାଇଁ ଯେଉଁମାନେ ବାପା ମା' ହୁଅନ୍ତୁ କିମ୍ବା ପିଲା ପାଖରେ ଯେଉଁମାନେ ରହନ୍ତି, ସେଇମାନେ ହିଁ ହିଷ୍ଟ୍ରି ଦେଇପାରିବେ। ଏଇ ଯେଉଁ ବାତ ହେଲା, ଏଇଟା ପ୍ରଥମ ଥର ହେଲା କି ଆଗରୁ ହେଇଛି, ଫ୍ୟାମିଲିରେ କାହାର ହେଇଛି ନା ନାହିଁ, ତା ସହିତ ଜ୍ୱର ହେଇଛି କି ଝାଡ଼ା ବାନ୍ତି ହେଇଛି କିମ୍ବା କେତେ ସମୟ ହେଇଛି, ଏସବୁ ଡିଟେଲ୍ ଜାଣିଲା ପରେ ଆମେ ଚିହ୍ନଟ କରିବା ଏ କେଉଁ ପ୍ରକାର ବାତ ହେଉଛି, ଫିବ୍ରାଇଲ୍ ସିଜର ହେଲା କି ଏପିଲେପ୍ସି ହେଲା, ତେଣୁ ଜଣାପଡ଼ିବ। ପ୍ରଥମେ ହେଉଛି ଆମର ଡିଟେଲ୍ ହିଷ୍ଟ୍ରି। ତାପରେ ଆମେ ଦେଖିବାକୁ ପଡ଼ିବ ଏହି ବାତ ମାରିଲା ପରେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଚେଞ୍ଜ ହେଇଛି, ସେ ଚେତା ଅଛି କି ନାହିଁ, ଚେତା ନାହିଁ, କିମ୍ବା ତା'ର କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ଅଛି ନା ସେଇଟା ଦେଖିବାକୁ ପଡ଼ିବ। ଏବଂ ତାପରେ ଆମର ଆସୁଛି, ଆମେ ଏଥିରୁ ପ୍ରାୟ ହିଷ୍ଟ୍ରିରୁ ଆମେ ଜାଣିପାରିଥାଉ ତାକୁ କେଉଁ ପ୍ରକାର ବାତ ହେଇଛି ଏବଂ କିପରି ଆମେ ଚିକିତ୍ସା କରିବା। ତଥାପି ଆମ ମନେ କରନ୍ତୁ ତା'ର କାଲ ମ୍ୟାଲେରିଆ ହେଇଛି କି ପରିସ୍ରା ଇନଫେକ୍ସନ୍ ହେଇଛି କି କାଶ କଫ ହେଇଛି, ସେଥିପାଇଁ ବ୍ଲଡ଼ର କେତେଟା ଟେଷ୍ଟ କରିବାକୁ ପଡ଼ିଥାଏ ଏବଂ ଆବଶ୍ୟକ ସ୍ଥଳେ ଆମକୁ EEG କିମ୍ବା ଆମର ବ୍ରେନ୍ର ସ୍କାନିଂ ସେଇଟା କରିବାକୁ ପଡ଼ିପାରିଥାଏ ଏବଂ ବ୍ଲଡ଼ ଗ୍ଲୁକୋଜ୍, ବ୍ଲଡ଼ କାଲସିୟମ୍ ଏସବୁ ଦେଖିବାକୁ ପଡ଼ିପାରିଥାଏ। କେତେଟା ଟେଷ୍ଟ କରିବାକୁ ପଡ଼େ, କାହିଁକିନା କେଉଁ ପିଲା ମନେ କରନ୍ତୁ ପିଲାକୁ ଜ୍ୱର ନ ହେଇକି ହେଉଛି, ତାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମକୁ ଚିକିତ୍ସା ହେବାକୁ ପଡ଼ିବ। ତେଣୁ ଆମେ ଜଣିବାକୁ ପଡ଼ିବ ଯେ ତା'ର ମସ୍ତିଷ୍କରେ କିଛି ଜନ୍ମଗତ ପ୍ରୋବ୍ଲେମ୍ ଅଛି ନା ନାହିଁ। ତେଣୁ ଜାଣିବା ପାଇଁ ହେଲେ ଆମକୁ ନ୍ୟୁରୋ ଇମେଜିଂ, MRI କିମ୍ବା CT scan କରିବାକୁ ପଡ଼ିବ, EEG ମଧ୍ୟ କରିବାକୁ ପଡ଼ିବ। ସେଇ ଅନୁସାରେ ଆମ ଚିକିତ୍ସା ଆମେ ନିରୂପଣ କରିଥାଉ। ପ୍ରଥମ କଥା ହେଲା, ଯଦି ବାତ ମାରିଲା, ଅବକାଶ ଆମେ କହିଲେ ବି ସେମାନେ ବୁଝିବେ ନାହିଁ, କେବେ ଆପଣ ବ୍ୟସ୍ତ ହେବେ ନାହିଁ। ବ୍ୟସ୍ତ ହେଲେ ଆପଣ କିଛି କରିପାରିବେ ନାହିଁ। ତେଣୁ ପ୍ରଥମ କାମ ହେଉଛି ଶିଶୁର ଲୁଗାପଟା ସବୁ କାଢ଼ିଦେବେ ଆଗ। ଫାଷ୍ଟ ପିଲାଟାକୁ ଫ୍ରି କରିଦେବେ ଏବଂ ଏହି ସମୟରେ ବେଳେବେଳେ ପାଟିରେ ଆଉ ନାକରେ ଲାଳ ଲାଗିଯାଇଥାଏ, ତେଣୁ ନାଳ କାଢ଼ି ଦେଇକି ପିଲାକୁ ଗୋଟେ ସାଇଡ଼୍ କରି ଶୋଇଦେବେ ପ୍ରଥମେ, ଯେପରି ତାର ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଚାଲିବ। କାହିଁକିନା ଆମର ମୁଖ୍ୟ କାରଣ କହିଥିଲି ଅମ୍ଳଜାନର ଅଭାବ। ତେଣୁ ଅମ୍ଳଜାନ ପାଇଲା ଏବଂ ପୁରା କ୍ଲିଅର୍ ହେଇଗଲା, ନାକଟା କ୍ଲିଅର୍ ହେଇଗଲା, ତାପରେ ଗୋଟେ ସାଇଡ଼୍ କରି ଶୋଇଦେବେ। ଏବଂ ଏହି ସମୟରେ ତାପରେ ହଉ ଯଦି ମନେକର ଜ୍ୱର ଥିବ, ଜ୍ୱର ଥିଲେ ସାଧାରଣତଃ ଆମେ କ'ଣ କରନ୍ତି, ଥଣ୍ଡା ପାଣିରେ ପୋଛି ଦିଅନ୍ତି। ସେପରି ନ କରିକିରି ନଖ ଉଷୁମ ପାଣିରେ ଦେହଟାକୁ ପୋଛିଦେଲେ ଜ୍ୱରଟା କମିଯିବ ଏବଂ ବାତ ନ ହେବାର ସମ୍ଭାବନା ବେଶୀ ଅଛି। ଏଇଟା ହେଉଛି ଆମେ କ'ଣ କ'ଣ କରିବା ଏବଂ ତୁରନ୍ତ ଆମେ ଚିନ୍ତା କରିବା ଯେମିତି ପିଲାଟିକୁ ଆମେ ଡାକ୍ତରଖାନା ନେଇ ସେମାନଙ୍କର ତାଙ୍କ ନିୟମ ଅନୁସାରେ ଆମେ ତାର କିଛି ପରୀକ୍ଷାପତ୍ର କରିକି ଚିକିତ୍ସା କରିବା ଉଚିତ। ଆଉ କ'ଣ କ'ଣ କରିବା ନାହିଁ ଆପଣ ଜାଣିଥିବେ, ଲୋକାଲି ସବୁ ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଆପଣ ଜାଣିଥିବେ। ବାତ ମାରିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଖାଇବାକୁ ଦେଇଦେବେ, ପାଣି ଦେଇଦେବେ, ଜୋତା ଶୁଙ୍ଘାନ୍ତି, ବେଳେବେଳେ କଣ୍ଟା ଦେଇକି ଧରାନ୍ତି ସବୁ। ଏସବୁ କାମ କରିବା ଉଚିତ ନୁହେଁ, କାହିଁକିନା ଏସବୁ କଲେ ଲାଭ ତ କିଛି ନାହିଁ, କିନ୍ତୁ କ'ଣ ହେବ, ସମୟ ନଷ୍ଟ ହେବ, ଯାହାଫଳରେ ଆମେ ପିଲାକୁ ରୋଗ ଚିହ୍ନଟ କରିପାରିବା ନାହିଁ ଏବଂ ତାଙ୍କୁ ଚିକିତ୍ସା କରିବା ନାହିଁ। ଏସବୁ ଆଦୌ କରିବା ଉଚିତ ନୁହେଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।